ମୁଖ୍ୟ ଅତିଥି ଯାହା ସୂଚନା ମାନ୍ୟବର ସାଂସଦଙ୍କର ରହୁଥିଲା, ସେ ଆସି ପହଞ୍ଚନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଉପସ୍ଥିତ ସମସ୍ତ ପୂଜ୍ୟ ସମ୍ମାନୀୟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସର୍ବପ୍ରଥମେ ମୁଁ ମୋର ପ୍ରଣାମ କରୁଛି ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ଯେଉଁ ଦାୟଦ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ସ୍ୱାଗତ କରୁଛି। ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, 34ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଯାହା ପ୍ରାରମ୍ଭିକ ସୂଚନାରେ ମାନ୍ୟବର ସାଂସଦ ଏବଂ ଏ କମିଟିର ସଭାପତି ଯାହା ଉପସ୍ଥିତ ଆପଣମାନଙ୍କ ପାଖରେ ସୂଚନା ରଖୁଥିଲେ, 33 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ 34ତମ ଶ୍ରାଦ୍ଧବାର୍ଷିକୀ ତିରୋଧାନ ଦିବସ ଡକ୍ଟର ହରେକୃଷ୍ଣ ମହତାବ ଯିଏ ଆମର, ତାଙ୍କ ପାଇଁ ତ ଶବ୍ଦର ଅଭାବ ରହିବ।